ଗାଁକୁ ନାହିଁ ରାସ୍ତା। ଦୀର୍ଘ ବର୍ଷ ଧରି ରାସ୍ତା ପାଇଁ ବିଭିନ୍ନ ଦାବି ସତ୍ତ୍ୱେ କେହି ଶୁଣିବା ପାଇଁ ନାହାନ୍ତି। ସାମାନ୍ୟ ଟିକେ ବର୍ଷା ହେଲେ ରାସ୍ତା କାଦୁଅ ପଚ ପଚରେ ଯିବା ଆସିବା ବେହାଲ ହୋଇପଡୁଛି। ଏମିତିକି ଛୋଟ ଛୋଟ ପିଲା ସ୍କୁଲ ଯିବା ସମ୍ଭବ ହୋଇପାରୁନି। ଏ ଦୃଶ୍ୟ ହେଉଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ରାହଣ ପଞ୍ଚାୟତ ପାଟପୁର ଗାଁର ଚିତ୍ର। 1 କିଲୋମିଟର ରାସ୍ତା ଏବେ କାଦୁଅରେ ପଚପଚ ହୋଇ ପଡ଼ିରହିଛି। ଉଭୟ ପାର୍ଶ୍ୱରେ କେନାଲ ବନ୍ଧ ରହିଛି। ଟିକେ ଅସାବଧାନତା ହେଲେ ବିପଦ ମାଡ଼ି ଆସିବ। ସ୍ଥିତି ଏଠି ଏମିତି ଯେ ଯଦି କାହାର ଦେହ ଖରାପ ହେଲା, କଥା ସରିଲା। ଗାଁ ଭିତରକୁ ଆମ୍ବୁଲାନ୍ସ ଆସିପାରେ ନାହିଁ। ଆଉ ଏଠି ଭାର ଆମ୍ବୁଲାନ୍ସ ଭରସା। ଏହା କୌଣସି ଉପାନ୍ତ ଅଞ୍ଚଳ ନୁହେଁ। ଉପକୂଳର ଜଗତସିଂହପୁର ଜିଲ୍ଲାରେ ଏମିତି ଚିତ୍ର ସରକାରଙ୍କ ବିକାଶର ନାରା ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଦେଖନ୍ତୁ ଏ ଦୃଶ୍ୟ। ବର୍ଷା ସମୟରେ ଦେହ ଖରାପ ହେଲେ କେମିତି ଲୋକମାନେ ଭାରରେ ରୋଗୀଙ୍କୁ ନେଉଛନ୍ତି।
ସେଇଠୁ ଆମ୍ବୁଲାନ୍ସ ଡକେଇଲୁ। ଆମ୍ବୁଲାନ୍ସ କହିଲା, ମୁଁ ପିଚୁ ଉପରେ ରହିବି, ମୁଁ ସେ ରାସ୍ତାରେ ଗାଡ଼ି ପୁରେଇବିନି, ପୁରେଇଲେ ଗାଡ଼ି ଗଳି ପଡ଼ିବ। ସେଇଠୁ ଖଟିଆରେ ସେ ତାଙ୍କ ଖଟିଆ ଆଣିକିରି ସେ ଖଟିଆରେ କାନ୍ଧେଇକି ନେଇକିରି ଆମ୍ବୁଲାନ୍ସରେ ପହଞ୍ଚେଇଲୁ। ଏଇଭଳି ପ୍ରକାରର ରାସ୍ତା ଆମର ସମସ୍ୟା, ପାଣିର ସମସ୍ୟା ଏଇଭଳି। 4 ଦିନ କାଳ ମେଘ ପବନ ହେଲା, ସପ୍ଲାଇ ପାଣି ବନ୍ଦ।
ରାସ୍ତା ଫୁଟି ଯାଉଛି ବର୍ଷା ଦିନରେ, ପାଣି ରହୁଛି ରାସ୍ତାରେ ଜମିକିରି, ଗାଡ଼ି ଘୋଡ଼ା ଯାଇକିରି ରାସ୍ତା ନଷ୍ଟ ହେଇଯାଉଛି। ତେଣୁ ଆମେ ହେଉଛି ସାଇକେଲଟା ବି ନେଇ ଯାଇପାରୁନୁ ବର୍ଷାଟା ଚାରିଟୋପା ହେଲେ। ଆଉ ପିଲା ବି ଆମର ସ୍କୁଲକୁ ବି ଯାଇପାରୁନାହାନ୍ତି। ଭାଉଜ ଆମର ଝାଡ଼ା ବାନ୍ତି ହେଲେ ଅଟୋକୁ କହିଲୁ, ଅଟୋ ଆସିଲା, ସେଇ ପିଚୁରେ ରହିଲା, ହେଉଛି ଆଡ଼କୁ ପୁରେଇଲାନି, ସିଏ ଗଲା। ଫେର ଆମ୍ବୁଲାନ୍ସକୁ ଫୋନ୍ କଲୁ, ଆମ୍ବୁଲାନ୍ସ ଆସିଲା। ଆମ୍ବୁଲାନ୍ସ ଆସିକିରି ସିଏ ବି ରହିଲା, ସିଏ ବି ପୁରେଇଲାନି। ତାଙ୍କର ହେଉଛି ଷ୍ଟ୍ରେଚର ଆଣିକିରି ଦଉଡ଼ା ବାନ୍ଧିକିରି ଆମେ 7-8 ଜଣ କାନ୍ଧେଇକିରି ନେଇକିରି ଛାଡ଼ିଲୁ ଆମ୍ବୁଲାନ୍ସ ପାଖରେ।
ଏହି ଗାଁ ରାସ୍ତା ନିର୍ମାଣ ପାଇଁ ଏବେ ସ୍ୱର ଜୋର ଧରିଛି। ଗାଁ ଲୋକ କହିବା ମୁତାବକ, ପ୍ରତିବର୍ଷ ମାଳମାଳ ନେତା ଭୋଟ ପାଇଁ ଗାଁକୁ ଆସନ୍ତି। ଅନେକ ଗୋଲାପୀ ସ୍ୱପ୍ନ ଦେଖାଇ ରାସ୍ତା ନିର୍ମାଣ ପାଇଁ ପ୍ରତିଶ୍ରୁତି ଦିଅନ୍ତି। ନିର୍ବାଚନ ସରିବା ପରେ ଦେଇଥିବା ପ୍ରତିଶ୍ରୁତି ଭୁଲି ଯାଆନ୍ତି। ଆସୁଥିବା ଆଗାମୀ ପଞ୍ଚାୟତ ନିର୍ବାଚନରେ ତାହା ହେବ ନାହିଁ। ଆଗ ରାସ୍ତା କର, ପରେ ଭୋଟ ପାଇଁ ଆସିବ ବୋଲି ପ୍ରତିକ୍ରିୟାରେ କହିଛନ୍ତି ଗ୍ରାମବାସୀ। ନହେଲେ ଭୋଟ ଦେବୁ ନାହିଁ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ବାଲିକୁଦା ବିଡିଓଙ୍କ ଦୃଷ୍ଟି ଆକର୍ଷଣ ପରେ ଘଟଣାର ତଦନ୍ତ କରି ଖୁବ୍ ଶୀଘ୍ର ରାସ୍ତା ନିର୍ମାଣ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ବିଡିଓ।
ବାଉଁଶ ଦିହରେ ବାନ୍ଧିକି ନେଲେ ଆମ୍ବୁଲାନ୍ସ କେଉଁଠିକି ଆସିବ? କାଦୁଅ ଦିହରେ କ'ଣ ସମସ୍ୟା? ଏଇ ଗାଡ଼ି ଫାଡ଼ିରେ ଟୋକେଇରେ ଏମିତି ବସିକି ନଉଛନ୍ତି, ଆଉ କ'ଣ କହିବେ?
ପିଲାପିଲି ପାଠ ପଢ଼ିବାକୁ ଯାଇପାରୁଛନ୍ତି?
କେଉଁଠି ପିଲାପିଲି ଯିବେ ପଢ଼ିବାକୁ? ମୂର୍ଖ ହୁଅନ୍ତି, କେଉଁଠି ଯିବେ?
ଅଭିଯୋଗ କାହାକୁ କରୁଛନ୍ତି?
ଯାହାକୁ ତ କହିଲା ବେଳକୁ ସେ ଭୋଟ ବେଳେ ଟିକେ ଶୁଣୁଛନ୍ତି, ଆଉ ଶୁଣୁନାହାନ୍ତି ଆଉ।
ଭୋଟ ଦଉଛନ୍ତି ସବୁ?
ସବୁଠିକି ଭୋଟ ନଉଛନ୍ତି।
ଏ ରାସ୍ତାର ସେ ପ୍ରକାର ତ ଦୁରବସ୍ଥା ନଥିଲା। ଏ ଯେଉଁ ବାର ବାର ବର୍ଷା ହେବା ସତ୍ତ୍ୱେ ରାସ୍ତାର ଅବସ୍ଥା ଶୋଚନୀୟ ନିଶ୍ଚୟ ହେଇଯାଇଛି। କିନ୍ତୁ ଏଇଟା ଖବର ଆମକୁ ହସ୍ତଗତ ବି ହେଲା। ଏ ବର୍ଷା ନିଶ୍ଚୟ ତାର କମିଗଲା ପରେ ସେ ରାସ୍ତା କରିବା ପାଇଁ ଆମେ ଯୋଜନା କରୁଛୁ ଆଉ।
ଏ କେଉଁ ଉପାନ୍ତ ଅଞ୍ଚଳ ନୁହେଁ ଆଜ୍ଞା, ଖୋଦ୍ ଉପକୂଳ ଜିଲ୍ଲାରେ ଏପରି ଚିତ୍ର ପ୍ରଶାସନ ନ ପାରିବା ପଡ଼ିବା ଉପରେ ପ୍ରଶ୍ନ ଉଠାଇଛି। ଲୋକଙ୍କ ସରକାର ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ଜଗତସିଂହପୁର ତାପସ ଦାସଙ୍କ ରିପୋର୍ଟ, ନନ୍ଦୀଲାଇଭ।